ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବିରୁକୋଟ ଗ୍ରାମରେ କଣ୍ଢେଇ ନାଚ ଅନୁଷ୍ଠିତ, ଯାହାକି ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ବହୁତ ବଡ଼ ପର୍ବ। କାରଣ 33 କୋଟି ଦେବତାର ମୂର୍ତ୍ତି ନିର୍ମାଣ କରିବା ପାଇଁ କଣ୍ଢେଇ ଗାଡ଼ରୁ ମାଟି ଆଣି 4ରୁ 5 ଜଣ ଏହି ମୂର୍ତ୍ତି ନିର୍ମାଣ କରିଥାନ୍ତି ଏବଂ ଏହି ପରମ୍ପରାକୁ ମାର୍ଗଶିର ପ୍ରଥମ ଗୁରୁବାର ଦିନରେ ଆରମ୍ଭ କରି 21 ଦିନର ଶେଷ ଗୁରୁବାର ଦିନ ସମାପ୍ତ କରିଥାନ୍ତି। କାରଣ ଏହି କଣ୍ଢେଇ ନାଚ କରିବା ଦ୍ୱାରା ମନରେ ଥିବା ମାନସିକ ପୂର୍ଣ୍ଣ ହୁଏ ଏବଂ ଗ୍ରାମରେ ଭଲ ଫସଲ ହୁଏ ଏବଂ କୌଣସି ବିପଦ ଆସିବ ନାହିଁ। ତେଣୁ ଏହି ପର୍ବ କରି ବିରୁକୋଟ ଅଞ୍ଚଳବାସୀ ବେଶ୍ ଖୁସି ସହ ଆଗାମୀ ଦିନମାନଙ୍କରେ ଏହି ପରମ୍ପରାକୁ ବଜାୟ ରଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଶେଷରେ ଏହାକୁ ଧୁମଧାମରେ ବିସର୍ଜନ କରିଥାନ୍ତି।
ପୂର୍ବପୁରୁଷର ପରମ୍ପରାକୁ କିଏ ବା ଭୁଲିପାରେ? ଗଜପତି ଜିଲ୍ଲା ମୋହନା ବ୍ଲକ ବିରୁକୋଟ ପଞ୍ଚାୟତର ଅଞ୍ଚଳବାସୀ ବର୍ତ୍ତମାନ କଣ୍ଢେଇ ନାଚରେ ଭରପୁର ମଜା। କାରଣ ଆମେ ବର୍ତ୍ତମାନ ଜିରୋ ଗ୍ରାଉଣ୍ଡରେ ଆସି ପହଞ୍ଚିଛୁ ଏଇ ବିରୁକୋଟ ଗ୍ରାମ ପଞ୍ଚାୟତରେ। ବର୍ତ୍ତମାନ ଆଜକୁ 21 ଦିନ ଧରି ଯେଉଁ କଣ୍ଢେଇ ନାଚ, ଯେଉଁ ପରମ୍ପରା ରୀତିନୀତିକୁ ନେଇ ଆଜି ପର୍ଯ୍ୟନ୍ତ ସେମାନେ ଯେଉଁ ନାଚ କରି ଆସୁଛନ୍ତି, ତାକୁ ବର୍ତ୍ତମାନ ଆମେ ବୁଝିନେବା ଯେ ଆମ ନିକଟରେ ଅଛନ୍ତି ବର୍ତ୍ତମାନ ବିରୁକୋଟ ଗ୍ରାମ ବାସିନ୍ଦା। ତାଙ୍କଠାରୁ ଆମେ ବୁଝିନେବା ଯେ ଏଇ କଣ୍ଢେଇ ପର୍ବ କାହିଁକି ତାଙ୍କୁ ନାଚ କରାଯାଏ ଏବଂ ତାକୁ ଏଇ ବଡ଼ ଧରଣରେ କାହିଁକି ପର୍ବ ପାଳନ କରାଯାଏ। ଆମେ ମାଆଙ୍କୁ ସ୍ୱାଗତ କରୁଛୁ ବି ନ୍ୟୁଜ୍କୁ ଯେ ଏଇ କଣ୍ଢେଇ ପର୍ବ କାହିଁକି ପାଳନ କରାଯାଏ।
ଏଇ କଣ୍ଢେଇ ପର୍ବ ପୁରାତନ କାଳ ଥିଲା ଓ ପୂର୍ବ ପୁରୁଷ ଇଏ ବହୁ ପିତୃ ଲୋକଙ୍କର ଆଶୀର୍ବାଦରୁ ଏଇ ପର୍ବଟା ପାଳନ କରାଯାଉଛି ଓ ଚାଲିଛି, ଚାଲିବ ମଧ୍ୟ। ଆଉ ବହୁତ ଶ୍ରଦ୍ଧାର ସହିତ, ଆଗ୍ରହର ସହିତ ଏଇ କଣ୍ଢେଇ ପର୍ବକୁ ଆମର ଏଇଠି ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ 21 ଦିନ ଧରି ପାଳନ କରିଥାଏ। ଏ କଣ୍ଢେଇ ପର୍ବ କରିବା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହେଇଥାଏ ଓ ଗାଁର ଫସଲ ହେଇଥାଏ। ଏ କଣ୍ଢେଇ ପର୍ବକୁ ପ୍ରଥମ ଦିନ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ଧରିକି କଣ୍ଢେଇ ମାଟି ଅଣାଯାଏ କଣ୍ଢେଇ ଗାଡ଼କୁ ଯାଇକି, ତାପରେ ମୂର୍ତ୍ତି ବନାଯାଏ, ତାପରେ କଣ୍ଢେଇ ପୂଜା, କଣ୍ଢେଇ ଘଡ଼ଣ କଲା ପରେ 21 ଦିନ ଧରିକି କଣ୍ଢେଇ ଇଏ ନାଚ କରାଯାଏ। ଲାଷ୍ଟ ଦିନ ମାଲଖୁଣ୍ଟି ଆଣିକି ଦାଣ୍ଡରେ ପୋତା ହେବ, ତାକୁ ସମସ୍ତେ ପୂଜା ବିଧି କରିକି, ନାଚ ଗୀତ କରିକି ତାପରେ ବିସର୍ଜନ କରାଯିବ।
ବର୍ତ୍ତମାନ ଆମେ ଶୁଣିପାରୁଥିଲୁ ଯେ କଣ୍ଢେଇ ନାଚ କରିବା ଦ୍ୱାରା ନିଜର ପରମ୍ପରାକୁ କେବେ ଆମେ ତ ଭୁଲିବା ନାହିଁ, କିନ୍ତୁ ଯାହାକି ନିଜର ମାନସିକ, ନିଜର ମାନତ ଯାହା ରଖିଥାଉ ତାକୁ ଆମେ ପୂର୍ଣ୍ଣ କରିବା ପାଇଁ ଏବଂ ଫସଲ ପାଇଁ ଯଦି ବର୍ଷା ନ ହୁଏ ଫସଲ ନଷ୍ଟ ହୁଏ, ତାକୁ ମାନସିକ ଅଛି ତାକୁ ଆମେ କି ପ୍ରକାର ପୂରଣ କରିବା, ସେଥି ନିମନ୍ତେ ଆମେ ଏଇ ବିଷୟଟା ଆଲୋଚନା କରୁଥିଲୁ। ବର୍ତ୍ତମାନ ଆମ ସାଥିରେ ଆମ ଅଞ୍ଚଳବାସୀ ଅଛନ୍ତି ବିରକୁଟର, ତାଙ୍କୁ ଆମେ ପଚାରି ବୁଝିବା ଯେ ଏଇ କଣ୍ଢେଇ ନାଚ ଦ୍ୱାରା ଆପଣମାନଙ୍କର ପରମ୍ପରାର କ'ଣ ଉଦ୍ଦେଶ୍ୟ ରହିଛି।
ଆମ ପରମ୍ପରାର ଉଦ୍ଦେଶ୍ୟ ମାନେ ଇଏ ତ ବହୁ ପୁରାତନ କାଳରୁ ଇଏ ଚାଲି ଆସିଛି। ଆମ ବାପା, ଗୋସାଇଁ ବାପା ସେମାନଙ୍କ ଅମଳରୁ ଇଏ ଚାଲି ଆସିଛି। ଏ କଣ୍ଢେଇ ପର୍ବ କରିବା ଦ୍ୱାରା ଗାଁର ମଙ୍ଗଳ, ଗାଁର ଉନ୍ନତି ଏବଂ ଏରିଆର ଉନ୍ନତି ଏବଂ ଗାଁରେ ବଡ଼ ବଡ଼ ରୋଗ ଯେମିତି ନ ଆସିବ, ସେଥିପାଇଁ ଏ ଆମର ଆଗରୁ କରି ଆସୁଥିଲେ, ସେଟାକୁ ଆମେ ପାଳନ କରି ଆସୁଛୁ ଆଜି ପର୍ଯ୍ୟନ୍ତ।
ବର୍ତ୍ତମାନ ଆମେ ଶୁଣୁଥିଲୁ ଯେ ଏଇ ପରମ୍ପରାକୁ ନ ଭୁଲି ଆଜି ପର୍ଯ୍ୟନ୍ତ ପୂର୍ବପୁରୁଷରୁ ଲୋକମାନେ କି ପ୍ରକାର ଭାବେ ନିଜର ପର୍ବକୁ ପାଳନ କରୁଛନ୍ତି ତାହାକୁ ସେମାନେ ଭୁଲି ନଥିଲେ। ଆଜି ମଧ୍ୟ ଅଞ୍ଚଳବାସୀ ଅଛନ୍ତି ଯେ ଏଇ ପରମ୍ପରାକୁ ପାଳନ କରିବା ଦ୍ୱାରା ଆଗାମୀ ଦିନମାନଙ୍କରେ ସେମାନଙ୍କର କ'ଣ ଲାଭବାନ ହେବ, ସେଇ ବିଷୟରେ ଆମ ସାଥିରେ ଆଉ ଗୋଟେ ଅଞ୍ଚଳବାସୀ ଆଜ୍ଞା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ଏଇ ପରମ୍ପରା ଆପଣମାନଙ୍କର କେତେ ବର୍ଷ ହେଲା ଏବଂ କାହିଁକି ପାଳନ କରୁଛନ୍ତି।
ଏ ପରମ୍ପରା ତ ବହୁତ ଦୀର୍ଘ ଦିନ ହେଲାଣି ଅଛି, ଆମେ ତ ସେଇଟା କହିପାରିବାନି। ଆଉ ଏଇଟା ଏ ନାଟ କଲେ ଆମ ଗାଁର ମଙ୍ଗଳ ହେଉଛି, ବର୍ଷା ବର୍ଷି ଭଲ ହେବ, ଫସଲ ଇନକମ୍ ହେବ, ବ୍ୟବସାୟ ପତ୍ର ଭଲ ମନ୍ଦ ହେନତେନ ସବୁ ଭଲରେ ହେବ। 21 ଦିନ ଯାତ୍ରା ଏଠି କଣ୍ଢେଇ ଯେଉଁମାନେ ଆଣନ୍ତି ସେମାନେ ପୁରା ନିଷ୍ଠା ସହିତ ଆଣନ୍ତି ସେମାନେ।
ବର୍ତ୍ତମାନ ଆମେ ଶୁଣୁଥିଲୁ ଯେ ଏଇ କଣ୍ଢେଇ ପର୍ବ ଦ୍ୱାରା, ଏଇ ନାଚ ଦ୍ୱାରା ଆଉ ନିଜର ଯାହାକି ମାନସିକ ଥାଏ, ଯାହା ମାନତ ଥାଏ, ତାହା ପୂର୍ଣ୍ଣ ହୁଏ ଏବଂ ଏହି ପର୍ବ ଦ୍ୱାରା ନିଜର ଫସଲ ହେବ, ଗ୍ରାମକୁ କୌଣସି ବିପଦ ଆସିବ ନାହିଁ। ଏଥି ନିମନ୍ତେ ଯାହାକି ପୂର୍ବପୁରୁଷରୁ ଏହି ପର୍ବକୁ ପାଳନ କରି ଆସୁଛନ୍ତି। ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲ, ବି ନ୍ୟୁଜ୍ ଓଡ଼ିଶା।